Hello everyone, welcome to SS Odia Tutorial. ଆଜି ଆମେ ନଭେମ୍ବର 2017ର ପେପର 2 ଆଲୋଚନା କରିବା। କ'ଣ ରହିଥିଲା ପ୍ରଶ୍ନାବଳୀ? ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନ କେଉଁଟି ପ୍ରପଙ୍କ ପ୍ରକାର୍ଯ୍ୟ ନୁହେଁ? ସଠିକ୍ ଉତ୍ତର ହେଉଛି ଚୌର୍ଯ୍ୟବୃତ୍ତି। ଓଡ଼ିଶାର ମୌଖିକ ପରମ୍ପରାର ଗୋପାଳ ଭାଣ୍ଡଙ୍କ ପାଇଁ କେଉଁ ଯୁଗ୍ମକଟି ଉପଯୁକ୍ତ? ସଠିକ୍ ଉତ୍ତର ହେଉଛି ପ୍ରତ୍ୟୁତ୍ପନ୍ନମତି ଓ ବିଦୂଷକ। ଦଣ୍ଡନାଟ କେଉଁ ଦେବତାଙ୍କ ଉପାସନା ଭିତ୍ତିରେ ପରିକଳ୍ପିତ? ସଠିକ୍ ଉତ୍ତର ଶିବ। ଶିବ ହେଉଛନ୍ତି ଲୋକଦେବତା ଭାବରେ ପୂଜ୍ୟ। ମର୍ଫୋଲୋଜି ଅଫ୍ the folk ଟେଲ୍ରେ ପ୍ରଦତ୍ତ କ୍ରମ ଅନୁଯାୟୀ ଅନୁପସ୍ଥିତି କେଉଁ ସଂଖ୍ୟକ ପ୍ରକାର୍ଯ୍ୟ? ସଠିକ୍ ଉତ୍ତର ହେଉଛି ପ୍ରଥମ। ମର୍ଫୋଲୋଜି ଅଫ୍ the folk ଟେଲ୍ର ରଚୟିତା ହେଉଛନ୍ତି ଭ୍ଲାଦିମର ପ୍ରପ୍। ବିଶ୍ୱନାଥ ବାବା କେଉଁ ଧର୍ମର ତତ୍ତ୍ୱଗ୍ରନ୍ଥର ଲେଖକ? ମହିମା ଧର୍ମ। ନିମ୍ନ କେଉଁ ମନ୍ଦିରଟି ପଞ୍ଚରଥ ମନ୍ଦିର ଶୈଳୀରେ ନିର୍ମିତ? ଶ୍ରୀ ଜଗନ୍ନାଥ ମନ୍ଦିର। ଶ୍ରୀ ଜଗନ୍ନାଥଙ୍କ ସହିତ ବୁଦ୍ଧଙ୍କର ଏକୀକରଣ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଜ୍ଞାନସିଦ୍ଧି ଗ୍ରନ୍ଥରେ। ହିଷ୍ଟୋରିକାଲ ଓଡ଼ିଆ ମର୍ଫୋଲୋଜି ପୁସ୍ତକର ରଚୟିତା କିଏ? ହରପ୍ରିୟା ମିଶ୍ର। କେଉଁଟି ସଂଯୁକ୍ତ ସ୍ୱରଧ୍ୱନି ଅଟେ? ଔ। ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ କେଉଁ ଭାଷାବିତ୍ ଧ୍ୱନି ଆଧାରରେ ଶତମ ଓ କେନ୍ତୁମରେ ବିଭକ୍ତ କରିଥିଲେ? ବାନ୍ ବ୍ରଡଲେ। ପାଲି ଭାଷାର ଉତ୍ପତ୍ତି ସ୍ଥଳ କଳିଙ୍ଗ ବୋଲି କିଏ କହିଥିଲେ? ୱୋଲ୍ଡନବର୍ଗ। ଉପମା, ରୂପକ, ଉତ୍ପ୍ରେକ୍ଷା, ନିଦର୍ଶନା ଇତ୍ୟାଦି ଅର୍ଥାଳଙ୍କାରକୁ କେଉଁ ଶ୍ରେଣୀୟ ଅଳଙ୍କାର ଭାବେ ଚିହ୍ନିତ କରାଯାଏ? ସାଦୃଶ୍ୟମୂଳକ। ଚିତ୍ରକାବ୍ୟକୁ କେଉଁ ଶ୍ରେଣୀ ଅଳଙ୍କାରରେ ଅନ୍ତର୍ଭୁକ୍ତ କରାଯାଏ? ଶବ୍ଦାଳଙ୍କାର। ବିନା ଶବ୍ଦର ବ୍ୟବହାର ଥାଇ ବା ବ୍ୟବହାର ନଥାଇ ମଧ୍ୟ ବିନା ଅର୍ଥ ପ୍ରତୀତ ହେଲେ କେଉଁ ଅଳଙ୍କାର ହୁଏ? ବିନୋକ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୃଙ୍ଗାର ରସର ଉଦ୍ଦୀପନ ବିଭାବ? ସୁଗନ୍ଧି ମଳୟ। ଉଦ୍ଦୀପନ ବିଭାବ କହିଲେ କ'ଣ ନା ସ୍ଥାୟୀ ଭାବର ପ୍ରାଥମିକ ଉଦ୍ଦୀପନ ପାଇଁ ସହାୟକ ହେଉଥିବା ସ୍ଥାନ, କାଳ ଓ ବେଶଭୂଷଣକୁ ଉଦ୍ଦୀପନ ବିଭାବ କୁହାଯାଇଥାଏ। ଏଠାରେ ଶୃଙ୍ଗାର ରସର ଉଦ୍ଦୀପନ ବିଭବ ହେଉଛି ସୁଗନ୍ଧି ମଳୟ। ନେକ୍ସଟ କ୍ୱେଶ୍ଚିନ୍, ଇକୋ କ୍ରିଟିସିଜିମ୍ର ମୂଳ ଧର୍ମ କ'ଣ? ସାହିତ୍ୟ ଓ ଭୌତିକ ବାତାବରଣର ଆନ୍ତଃସମ୍ପର୍କ ନିରୂପଣ। ନିମ୍ନ କେଉଁ ଅଧ୍ୟୟନ ପଦ୍ଧତି କୃତିର ବିଶ୍ଳେଷଣରେ ଲେଖକକୁ ଗୁରୁତ୍ୱ ଦିଏ ନାହିଁ? ତାହା ହେଉଛି ପ୍ରାୟୋଗିକ ଅଧ୍ୟୟନ। କେଉଁ ରଚନାରେ ସୁସ୍ୱତକାହରିଣୀ ଚରିତ୍ରଟି ଉପଲଭ୍ୟ? ରୁଦ୍ର ସୁଧାନିଧି ଗ୍ରନ୍ଥରେ। ରୁଦ୍ର ସୁଧାନିଧିର ରଚୟିତା ହେଉଛନ୍ତି ନାରାୟଣନନ୍ଦ ଅବଧୂତ ସ୍ୱାମୀ। ସାରଳା ଦାସଙ୍କ ଚଣ୍ଡୀ ପୁରାଣ କି ଧରଣର ରଚନା? ଏହା ହେଉଛି ଏକ ଅନୁସୃଜନ। କିବା କାଳିହତ କାଳେ ଉତପାତ ଇନ୍ଦ୍ରଧନୁ ଉଦେ ଜଳରେ, କାଦମ୍ବିନୀ କୋଳେ କି ନବତମାଳେ କେକି ନାଚେ ମତ୍ତ ଭୋଳରେ, କାଳେ ଉପରେ ସେହି ରୂପରେ ବନମାଳୀ କରନ୍ତେ ମର୍ଦ୍ଦନ କାଳିନ୍ଦୀ କର୍ଦ୍ଦନ କଲେ ଗୋପ ପାଏ ମିଳି। ଉଦ୍ଧୃତ ଯେଉଁ ପଦଟି ରହିଛି କେଉଁ କାବ୍ୟରୁ ଆନିତ? ଏହା ହେଉଛି ରସକଲ୍ଲୋଳ କାବ୍ୟରୁ। ଦୀନକୃଷ୍ଣ ଦାସଙ୍କର ରଚନା ହେଉଛି ରସକଲ୍ଲୋଳ। କ ଅକ୍ଷର ନିୟମରେ ରଚିତ। ଅର୍ଥାତ୍ କ'ଣ ନା ଏହାର ରଚନାରେ କ ଅକ୍ଷରରୁ ପ୍ରତ୍ୟେକ ପଙ୍କ୍ତିର ଆଦ୍ୟରେ ରଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ସମର ତରଙ୍ଗରେ ବର୍ଣ୍ଣିତ ଢେଙ୍କାନାଳ ରାଜାଙ୍କ ନାମ କ'ଣ? ସମର ତରଙ୍ଗ ରଚୟିତା ବ୍ରଜନାଥ ବଡ଼ଜେନା। ସେଥିରେ ଯେଉଁ ବର୍ଣ୍ଣିତ ଢେଙ୍କାନାଳ ରାଜାଙ୍କ ନାମ ହେଉଛି ତ୍ରିଲୋଚନ ମହେନ୍ଦ୍ର ବାହାଦୁର। ସମର ତରଙ୍ଗ ହେଉଛି ଏକ ଇତିହାସ ଭିତ୍ତିକ ସମର କାବ୍ୟ। ଶରୀର ମଧ୍ୟ ଲୋପକୁ ଶରୀର ମଧ୍ୟକୁ ଯୋଖି ପ୍ରହାରିଲା ବିଚାରଣତା ବଧକୁ। ଉପରୋକ୍ତ ପଦର ଶରୀର ମଧ୍ୟ ଲୋପକୁ କାହାକୁ ବୁଝାଏ? ସଠିକ୍ ଉତ୍ତର ତୀର। ଏମନ୍ତ ସେ ପିଶାଚୀ କୁମରକୁ ଧରି ତୋଳିଲା, କୁମର ଭୂମିରୁ ତିଳାର୍ଥେ ନ ଚଳିଲା, ପୁଣ ପୁଣ ଆକର୍ଷି ହୁଙ୍କାର ନାଦେ ତୋଳନ୍ତେ ହେ ନ ଉଠିଲା। ଏ ଯେଉଁ ଦୃଶ୍ୟ କ'ଣ ଇଙ୍ଗିତ କରେ ନା ଅପହରଣର ଚେଷ୍ଟା। ଭୂମି ଉପରେ ପଡ଼ି ନିଦ୍ରିତ ଶୁକରୀକୁ ବଣ ମଧ୍ୟରୁ କେନ୍ଦୁଆ ଯେପରି ଅନାଏ, ସେହିପରି ଏକ ଧ୍ୟାନରେ ଚାହିଁଅଛି। ତାହାର ଆଖି ଦୁଇଟା ଜଳୁଅଛି। ଉଦ୍ଧୃତାଂଶଟି କେଉଁ ଉପନ୍ୟାସର ଅଂଶବିଶେଷ? 6 ମାଣ 8 ଗୁଣ୍ଠ। ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି।
ଫକୀରମୋହନଙ୍କ ରେବତୀ ଗଳ୍ପରେ ବର୍ଣ୍ଣିତ ରେବତୀର ବାପାଙ୍କ ନାମ କ'ଣ? ଶ୍ୟାମବନ୍ଧୁ ମହାନ୍ତି। ରେବତୀ ହେଉଛି ପ୍ରଥମ ଓଡ଼ିଆ ଗଳ୍ପ। ନିମ୍ନଲିଖିତ କେଉଁ ଆଧୁନିକ କବିଙ୍କ ଚେତନାରେ ପଲ୍ଲୀ ଚେତନା ଏକ ମୁଖ୍ୟ ଆଭିମୁଖ୍ୟ? ସଠିକ୍ ଉତ୍ତର ସୀତାକାନ୍ତ ମହାପାତ୍ର। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ ପଦଟି କାହାର ରଚନା? ସଠିକ୍ ଉତ୍ତର କୁନ୍ତଳା କୁମାରୀ ସାବତ। ଏପିକ୍ ଥିଏଟର ନାଟ୍ୟ ରୀତିର ପ୍ରବର୍ତ୍ତକ କିଏ? ସଠିକ୍ ଉତ୍ତର ବର୍ଟୋଲଟ ବ୍ରେଖଟ। କିଏ କହେ ତୁମେ ଭିକାରୀ ବୋଲିରେ ଯାଯାବରୀ ବୋଲି କହୁଛି କିଏ? ରାଜା ସାହୁକାର ତମେ ତ ଗଢ଼ିଛ, ଘୋଡ଼ା ପୋତି ଆଜି ବସିଛି ଯିଏ ପଦଟି କେଉଁ ନାଟକରେ ରହିଛି? ଏହା ଭାତ ନାଟକରେ ରହିଛି। ନାଟ୍ୟକାର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। କେଉଁଟି ରତି ମିଶ୍ରଙ୍କ ନାଟକ ନୁହେଁ? ତାହା ହେଉଛି ଦକ୍ଷିଣ ଦରଜା, ଯାହାକି ରବୀନ୍ଦ୍ରନାଥ ଦାସଙ୍କର ନାଟକ। ମୋ କାହାଣୀ କାହାର ଆତ୍ମଜୀବନୀ? କୁଞ୍ଜବିହାରୀ ଦାସଙ୍କର। ଏହି ଆତ୍ମଜୀବନୀ ପୁସ୍ତକ ପାଇଁ 1979 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ କୁଞ୍ଜବିହାରୀ ଦାସ। ଓଡ଼ିଶାର ଜନଜୀବନରେ ନିମ୍ନ ସଂସ୍କାର ଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ସଠିକ୍ ଉତ୍ତର ହେବ 2। ପ୍ରଥମେ ଷଠି ପୂଜା, ବ୍ରତକର୍ମ, ପାଣିଗ୍ରହଣ, ଶ୍ରାଦ୍ଧକର୍ମ। ନେକ୍ସଟ କ୍ୱେଶ୍ଚିନ୍, ଗୋପୀନାଥ ମହାନ୍ତିଙ୍କ ନିମ୍ନ ଆଦିବାସୀ ଭିତ୍ତିକ ଉପନ୍ୟାସ ଗୁଡ଼ିକର ପ୍ରକାଶ କାଳ ଦୃଷ୍ଟିରୁ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଶିବଭାଇ 1955, ଅମୃତର ସନ୍ତାନ 1947, ଅପହଞ୍ଚ 1961, ଦାଦି ବୁଢ଼ା 1944। ତ ସଠିକ୍ ଉତ୍ତର ହେଇଯିବ 1। ନିମ୍ନଲିଖିତ ପତ୍ରିକା ଗୁଡ଼ିକୁ କାଳକ୍ରମରେ ସଜାଇ ଲେଖ, କେଉଁଟି ଠିକ୍ ଅଛି? ପ୍ରଥମେ ରହିଛି ମୁକୁର, ଯାହାକି 1905, ସତ୍ୟବାଦୀ 1915, ଉତ୍କଳ ସାହିତ୍ୟ 1897, ଉତ୍କଳ ପ୍ରଭା 1891। ତ ସଠିକ୍ ଉତ୍ତର ହେଇଯିବ 2। ନିମ୍ନ ରଚନା ଗୁଡ଼ିକୁ ପ୍ରକାଶନ କାଳକ୍ରମରେ ସଜାଅ। ରାଘବ ବିଳାସ, ରଚୟିତା ହେଉଛନ୍ତି ଯଦୁମଣି ମହାପାତ୍ର। ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ, ଜଗମୋହନ ରାମାୟଣ ବଳରାମ ଦାସ, ବିଲଙ୍କା ରାମାୟଣ ସାରଳା ଦାସ। ତ ପ୍ରଥମେ ଆସିବ ବିଲଙ୍କା ରାମାୟଣ ସାରଳା ଦାସ, ଡି 2, 3, 4ରେ ଅପସନ୍ ଅଛି। ତାପରେ ରହିଛି ଜଗମୋହନ ରାମାୟଣ ବଳରାମ ଦାସ, ସି 3 ଆଉ 4ରେ ରହିଛି। ନେକ୍ସଟ ଦେଖିବା ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ, ବି 3 ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ପ୍ରକାଶ କାଳ କ୍ରମରେ ସଜାଇ ଲେଖ। ଶବ୍ଦଲିପି, ଚୁମ୍ବନ, ପରକଲମ, ତଟ ନିରଞ୍ଜନା। ଶବ୍ଦଲିପି ମନୋରଞ୍ଜନ ଦାସଙ୍କର ନାଟକ 1975, ଚୁମ୍ବନ କାଳୀଚରଣ ପଟ୍ଟନାୟକଙ୍କ ନାଟକ 1942, ପରକଲମ ଗୋପାଳ ଛୋଟରାୟଙ୍କ ରଚିତ ନାଟକ 1954, ତଟ ନିରଞ୍ଜନା ବିଜୟ ମିଶ୍ରଙ୍କ ନାଟକ 1978। ତ ସଠିକ୍ ଉତ୍ତର ହେଇଯିବ 4। ନିମ୍ନ ଉଲ୍ଲିଖିତ ନାୟିକାମାନଙ୍କୁ ଉପନ୍ୟାସ ଗୁଡ଼ିକର ପ୍ରକାଶ କାଳକ୍ରମରେ ସଜାଅ। ଇନ୍ଦୁପ୍ରଭା ପ୍ରାୟଶ୍ଚିତ ଉପନ୍ୟାସର ନାୟିକା, ଯାହାକି ଫକୀରମୋହନ ସେନାପତିଙ୍କ ରଚିତ, 1915। ଧୋବି କାହ୍ନୁଚରଣ ମହାନ୍ତିଙ୍କ ଶାସ୍ତି ଉପନ୍ୟାସ 1945। ସତୀ ଉପେନ୍ଦ୍ର କିଶୋର ଦାସଙ୍କ ମହ୍ଲାଜନ ଉପନ୍ୟାସର 1922। ଛଳନା ଗୋପୀନାଥ ମହାନ୍ତିଙ୍କ ଲୟ ବିଲୟ ଉପନ୍ୟାସ 1961। ତ ସଠିକ୍ ଉତ୍ତର ହେଉଛି 2। ନିମ୍ନଲିଖିତ ସମ୍ପାଦକମାନଙ୍କୁ ସେମାନଙ୍କ ପତ୍ରିକାର ପ୍ରଥମ ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମରେ ସଜାଅ। ବିଶ୍ୱନାଥ କର ଉତ୍କଳ ସାହିତ୍ୟ ପତ୍ରିକା 1897, ନୀଳକଣ୍ଠ ଦାସ ନବଭାରତ ପତ୍ରିକା 1934, ନୀଳମଣି ବିଦ୍ୟାରତ୍ନ ସମ୍ବଲପୁର ହିତୈଷିଣୀ 1889, ବ୍ରଜସୁନ୍ଦର ଦାସ ମୁକୁର ପତ୍ରିକା 1905। ତ ସଠିକ୍ ଉତ୍ତର ହେଇଯିବ 1। ନେକ୍ସଟ କ୍ୱେଶ୍ଚିନ୍, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ବୀରକ୍ରମ ରାଜା ସୋମନାଥ ବ୍ରତ କଥା, ରିପୁଚନ୍ଦ୍ର ରାଜା ଗୋବିନ୍ଦଚନ୍ଦ୍ର, ଅନଙ୍ଗ ପଦ୍ମାକର ରାଜା ରୁଦ୍ର ସୁଧାନିଧି, ମହେନ୍ଦ୍ର ବାହାଦୁର ରାଜା ସମର ତରଙ୍ଗ। 2 ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଭ୍ରମରବର ପାଲା କବି ବଲ୍ଲଭ, କାଞ୍ଚି କାବେରୀ କାବ୍ୟ ପୁରୁଷୋତ୍ତମ ଦେବ, ରଘୁନାଥ ବିଳାସ ଧନଞ୍ଜୟ ଭଞ୍ଜ, କଳ୍ପଲତା ଅର୍ଜୁନ ଦାସ। ଏହାର ସଠିକ୍ ଉତ୍ତର ହେଉଛି 3। ନେକ୍ସଟ କ୍ୱେଶ୍ଚନ୍, ଅଷ୍ଟାଧ୍ୟାୟୀ ସୂତ୍ର, ଯାହାକୁ ପାଣିନି ସୂତ୍ର ବୋଲି କୁହାଯାଏ। ଅଷ୍ଟାଧ୍ୟାୟୀ ସୂତ୍ର ପାଣିନି, ନିରୁକ୍ତ ମହର୍ଷି ଯାସ୍କ, ମହାଭାଷ୍ୟ ପତଞ୍ଜଳି, ନାଟ୍ୟଶାସ୍ତ୍ର ଭରତ। ସଠିକ୍ ଉତ୍ତର 4। ମାର୍ଜାର ମୁଖା ହାସ, କୁଞ୍ଜକଳି ସାରି ରାସ, ବିମ୍ବ ଓଷ୍ଠ ନୀତି, କୃଷପାଦବକ ପ୍ରୀତି। ହଂସତ ସଚି ରାଉତରାୟ, ନନ୍ଦାବତୀର ମାଝୀ ମନୋଜ ଦାସ, ହଳଦୀପତ୍ରର ବାସ୍ନା ଭାନୁଜୀ ରାଓ, ପବନର ଘର ବିବେକ ଜେନା। 1 ସଠିକ୍ ଉତ୍ତର। ରାୟ ରାମାନନ୍ଦ ସରଳା ଦେବୀ, ଧୂଳିମାଟିର ସନ୍ଥ ଗୋପୀନାଥ ମହାନ୍ତି, ରାଧାନାଥ ଜୀବନୀ ଦୁର୍ଗାଚରଣ ରାୟ, ସାରଳା ଚରିତ ମୃତ୍ୟୁଞ୍ଜୟ ରଥ। ନେକ୍ସଟ କ୍ୱେଶ୍ଚିନ୍, ସଚିଦାନନ୍ଦ ତ୍ରିଭୁବନ ଦେବ ବାମଣ୍ଡା, ରାଧାମୋହନ ରାଜେନ୍ଦ୍ର ଦେବ ଚିକିଟି, ବୀରମିତ୍ର ସିଂହ ସୁବର୍ଣ୍ଣପୁର, କୃଷ୍ଣ ସିଂହ ଧରାକୋଟ। 44, 45 ହେଇଯିବ 3। ନେକ୍ସଟ କ୍ୱେଶ୍ଚିନ୍, ବ୍ରହ୍ମଜ୍ଞ ମଧୁସୂଦନ ମୃତ୍ୟୁଞ୍ଜୟ ରଥ, କ୍ରୀତଦାସର ସ୍ୱପ୍ନ ଚନ୍ଦ୍ରଶେଖର ରଥ, ଅଧ୍ୟାପକର ବେଦନା କୃଷ୍ଣଚରଣ ବେହେରା, ଗାନ୍ଧୀ ଗୋପବନ୍ଧୁ ଚିତ୍ତରଞ୍ଜନ ଦାସ। 1 ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ସ୍ଥାପନାରେ ରହିଛି ନବ୍ୟ ଶିକ୍ଷିତମାନେ ନାନା ରୁଚି ନାନା ଭାବର ସମ୍ପର୍କରେ ଆସି ସେଗୁଡ଼ିକ ନିଜ ନିଜର ସମାଜରେ ଚଳାଇବା ସକାଶେ ସର୍ବଦା ବ୍ୟାକୁଳ। ଯୁକ୍ତି କ'ଣ ରହିଛି ନା ସମସ୍ତ ପ୍ରକାର ନବ ଉପାଦାନର ସାମାଜିକ ଜୀବନରେ ପ୍ରୟୋଗ ଫଳରେ ସମାଜର ଉନ୍ନତି ଘଟିଥାଏ। ସଠିକ୍ ହେଉଛି 4, ଏ ଠିକ୍, ଆର୍ ଭୁଲ, ଯୁକ୍ତି ଭୁଲ। ସ୍ଥାପନା ରହିଛି ଓଡ଼ିଆ ଜାତିର ସ୍ୱାତନ୍ତ୍ର ଫୁଟିକ ପ୍ରଶସ୍ତତାର ଜାତୀୟତା କ୍ଷେତ୍ରରେ ଏବଂ ଉଦାର ସାର୍ବଜନୀନ ମାନବିକତାରେ। ଯୁକ୍ତି କ'ଣ ନା କେବଳ ମାନବିକତା ଓ ଜାତୀୟତାର ପ୍ରଦର୍ଶନରେ ହିଁ ଗୋଟିଏ ଜାତିର ସ୍ୱାତନ୍ତ୍ର୍ୟ ପ୍ରକାଶିତ ହୋଇଥାଏ। ସଠିକ୍ ଉତ୍ତର ହେଉଛି ଏ ଠିକ୍, ଆର୍ ଭୁଲ। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱପ୍ରୀତି ହିଁ ଓଡ଼ିଆର ଜାତୀୟତା, ପୂର୍ଣ୍ଣପ୍ରାଣ ଓଡ଼ିଆର ମନୁଷ୍ୟତା। ଯୁକ୍ତି ହେଉଛି ସାର୍ବଭୌମତା ଉଦାରତା ଓଡ଼ିଆ ଜାତୀୟତାର ଦୁଇ ବିଶିଷ୍ଟ ଦିଗ। ସଠିକ୍ ହେଉଛି ଏ ଓ ଆର୍ ଉଭୟ ଠିକ୍। ଶେଷ ପ୍ରଶ୍ନ, ସ୍ଥାପନାରେ ରହିଛି ନିଜ ପାଇଁ ନିଜ ସରକାର ବାଛିବା ଏକ ବଡ଼ କ୍ଷମତା। ଯୁକ୍ତି କ'ଣ ନା ଏ କ୍ଷମତା ହିଁ ରାଜତନ୍ତ୍ର ଓ ଗଣତନ୍ତ୍ର ମଧ୍ୟସ୍ଥ ପ୍ରଧାନ ଭେଦ। ସଠିକ୍ ହେଉଛି ଏ ଓ ଆର୍ ଉଭୟ ଠିକ୍। ଏ ଥିଲା 2017 ନଭେମ୍ବରର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.